ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ସାଇଟ୍, ମାନେ ନୋଟିଫିକେସନ୍ଟି ଓପନ୍ କରିଛି। Office of the Collector and District Magistrate, Puri ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ତ ଏଥିରେ ଆସନ୍ତୁ ଜାଣିବା ତ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ପୋଷ୍ଟ ରହିଛି ଏବଂ ନେମ୍ ଅଫ୍ the post କ'ଣ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏମିତିକି ସାଲାରୀ କେତେ ମିଳିବ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ, ଆପଣମାନେ ମଧ୍ୟ ସର୍ବଫାଷ୍ଟ ଆବେଦନ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର official notification. Name of the post ଯଦି ଆପଣ ପ୍ରଥମେ କହିବି, ନେମ୍ ଅଫ୍ the post ଆପଣଙ୍କର ରହିଛି TGT। TGT science ପାଇଁ ଆପଣଙ୍କର ଟୋଟାଲ୍ ରହିଛି ସାତଟି ପୋଷ୍ଟ ରହିଛି। ସାତଟିରୁ ଆପଣଙ୍କର ଅନରିଜର୍ଭମାନଙ୍କ ପାଇଁ ଚାରିଟି ରହିଛି, ST ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଦୁଇଟି ଏବଂ ଆଉ ଟୋଟାଲ୍ ଉପରେ ଆପଣଙ୍କର ସାତଟି ରହିଛି। ଏବଂ name of the post TGT arts ପାଇଁ ଆପଣଙ୍କର ରହିଛି ଟୋଟାଲ୍ ଛଅ ଗୋଟି ପୋଷ୍ଟ ରହିଛି। ଛଅଟିରୁ ଆପଣଙ୍କର ଅନରିଜର୍ଭ ପାଇଁ ଦୁଇଟି ରହିଛି, ST ମାନଙ୍କ ପାଇଁ ଦୁଇଟି ରହିଛି, SC ପାଇଁ ଦୁଇଟି ରହିଛି, ଟୋଟାଲ୍ ଆପଣଙ୍କର ଛଅଟି ରହିଛି। ଏବଂ +2 CT ପାଇଁ ଆପଣଙ୍କର ରହିଛି ଟୋଟାଲ୍ ଆପଣଙ୍କର +2 CT ପାଇଁ ରହିଛି ତିନୋଟି ରହିଛି +2 CT ପାଇଁ, ତା ମଧ୍ୟରୁ ଅନରିଜର୍ଭ ପାଇଁ ତିନୋଟି ରହିଛି। ଏବଂ +2 IA CT ପାଇଁ ଆପଣଙ୍କର ରହିଛି ଟୋଟାଲ୍ ଉପରେ 15ଟି ରହିଛି। ତା ମଧ୍ୟରୁ ଅନରିଜର୍ଭ ପାଇଁ ପାଞ୍ଚଟି ରହିଛି, SC ମାନଙ୍କ ପାଇଁ ପାଞ୍ଚଟି, ST ମାନଙ୍କ ପାଇଁ ପାଞ୍ଚଟି, ଟୋଟାଲ୍ ଉପରେ ଆପଣଙ୍କର 15ଟି ରହିଛି। ଯଦି ଆମେ ପୁରା ଟୋଟାଲ୍ ଅଲ୍ ଦେଖିବା, ଟୋଟାଲ୍ ଉପରେ ଆପଣଙ୍କର 31 ଗୋଟି ପୋଷ୍ଟରୁ ଅନରିଜର୍ଭ ପାଇଁ 14ଟି, SC ମାନଙ୍କ ପାଇଁ ଆଠଟି, ST ମାନଙ୍କ ପାଇଁ ସାତଟି, SEBC ମାନଙ୍କ ପାଇଁ ଦୁଇଟି। ଟୋଟାଲ୍ ଉପରେ ଆପଣ ଜାଣିପାରିଲେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ପଦବୀ ରହିଛି, ଆପଣ ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ'ଣ ରହିଛି, ଏଇ ଜବ୍ଟି ଆବେଦନ କରିବା ପାଇଁ ଏଲିଜିବିଲିଟି କ'ଣ ରହିଛି? ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ମିନିମମ୍ ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ତ ତାପରେ ଏବେ ଆସନ୍ତୁ ଜାଣିବା କ୍ୱାଲିଫିକେସନ୍। ଯଦି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ତ ପ୍ରଥମେ ଯେଉଁ ଆମେ ଆପଣଙ୍କୁ କହିଲି ମୁଁ ସିଟି ଶିକ୍ଷା ସହାୟକ, ମାନେ ହେଉଛି SS ପାଇଁ ଆପଣ ଯେଉଁ କହିଲି, +2 SC ପାଇଁ ଯେଉଁ କହିଲି +2 ସାଇନ୍ସ, ତା ମଧ୍ୟରେ ଆପଣ ଯେଉଁ କହିଲି, ସେଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି? Higher secondary +2 science, ମାନେ ଆପଣଙ୍କ ହାୟର ସେକେଣ୍ଡାରୀର +2 ସାଇନ୍ସ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ମିନିମମ୍ 50% ମାର୍କ ରଖି ଯଦି ଆପଣ ପାସ୍ ଆଉଟ୍ ହେଇଛନ୍ତି, ତ ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ତା ସହିତ ଆପଣଙ୍କୁ ଆଉ ଦୁଇଟି ପୋଷ୍ଟ ଯେଉଁ କହିଲି, TGT BA BD ଯେଉଁ କହିଲି ଆପଣଙ୍କୁ, ସେଥିରେ ଆପଣଙ୍କ ନିହାତି BSc BEd କରିଥିବା ଦରକାର। ସେଥିରେ BEd BTech ଯଦି ଆପଣ କରିଥିବେ, ସେଥିରେ ଆପଣଙ୍କ ମିନିମମ୍ 50% ମାର୍କ ରଖି ପାସ୍ ଆଉଟ୍ ହେଇଥିଲେ ଆପଣ ସେ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତା ସହିତ ଆପଣ ଯେଉଁ କହିଲି, କେବଳ ଯେଉଁ ଦଶମ +2 ଯେଉଁ ଆପଣଙ୍କୁ କହିଥିଲି, ଦଶମ +2 ଯେଉଁ ଆପଣ କେଉଁ କ୍ୟାଟେଗୋରୀ ପାଇଁ, ମାନେ କେଉଁ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ, TGT science arts job ପାଇଁ। ଏଇ ଯେଉଁ name of the post TGT science arts ରହିଛି, ଏଥିରେ ଆପଣ ଯଦି ଆପଣ ଦଶମରୁ, ମାନେ ହାୟର ସେକେଣ୍ଡାରୀ +2 ସାଇନ୍ସ କିମ୍ବା ଆର୍ଟ୍ସ ଯଦି କ୍ୱାଲିଫାଏ କରୁଛନ୍ତି ମିନିମମ୍ 50% ମାର୍କ ରଖି, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଜାଣିବା ଆଉ କ'ଣ ଡିଟେଲ୍ସ ରହିଛି। ତ ଜାଣିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ? ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କ ମାର୍କ ଅନୁଯାୟୀ ଆପଣ ସିଲେକ୍ସନ୍ ହେବ, ମାର୍କ ବେସିସ୍ ଆପଣ ସିଲେକ୍ସନ୍ ହେବେ। ଯେଉଁ ହିସାବରେ ମାର୍କ ରଖିଥିବେ, ସେଇ ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ। ଠିକ୍ ଅଛି। ତ କୌଣସି ଏଠି ଏକ୍ଜାମ୍ ପାଇଁ ଏଠି କିମ୍ବା କୌଣସି ଇଣ୍ଟରଭ୍ୟୁ ପାଇଁ ଏଠି କୌଣସି ନୋଟିଫାଇ ଆସିନାହିଁ। ତ ଆପଣ ନିହାତି ଥରୁଟି ଆବେଦନ କରନ୍ତୁ। ତ ଆବେଦନ ଯେଉଁ ଆପଣ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆବେଦନ କରିବାକୁ ଆପଣଙ୍କୁ ପଡ଼ିବ। ଅନଲାଇନ୍ ମଧ୍ୟରେ ଆବେଦନ କରିପାରିବେ ନାହିଁ। ଆପଣ ଯେଉଁ ଆବେଦନ କରିବେ, ଏଇ ଆଡ୍ରେସ୍କୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ, ଯାହାକି District Welfare Officer, Puri, pin 752001। ଏଇ ଆଡ୍ରେସ୍କୁ ଆପଣ ଆବେଦନ କରିବାକୁ ପଡ଼ିବ। ଆବେଦନ ଆପଣଙ୍କର ଶେଷ ତାରିଖ ରହୁଛି 13 ଡିସେମ୍ବର 2019। 13 ଡିସେମ୍ବର 2019 ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଲାଷ୍ଟକୁ ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିଯିବ। ଏଇ ଫର୍ମାଟକୁ, ଆପ୍ଲିକେସନ୍ ଫର୍ମାଟ୍ ଆପଣ ନେଟ୍ ଯେକୌଣସି ଯାଇକି ୱେବସାଇଟ୍ ଯାଇ ଡାଉନଲୋଡ଼ କରିନିଅନ୍ତୁ, ଯାହାକି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, PDF link. ଯେକୌଣସି ନେଟ୍ କ୍ୟାମ୍ପକୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଏଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟସ୍ ଲାଗୁଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସବୁକିଛି ଆଟାଚ୍ କରି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆବେଦନ ଶେଷ ତାରିଖ ରହୁଛି 13 ଡିସେମ୍ବର 2019। ନିହାତି ୟା ପୂର୍ବରୁ ଆବେଦନ କରିଦିଅନ୍ତୁ। ତାପରେ ଆଶା କରୁଛି ଜବ୍ ବିଷୟରେ ପୁରା ଡିଟେଲ୍ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟସ୍ କରନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମ ପାଇପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।